You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ପାନୀୟ ଜଳ ପାଇଁ ଗୁରୁତର ଅସୁବିଧାରେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୋପଲା ପଞ୍ଚାୟତର ଛଞ୍ଚାଣବାହାଲି ଗାଁର ବାସିନ୍ଦାମାନେ 2 ବର୍ଷ ହେଲା ବିଶୁଦ୍ଧ ପାନୀୟ ଜଳ ଅଭାବରେ। ଏକ ସୋଲାର ପମ୍ପ ସାହାଯ୍ୟରେ ପାନୀୟ ଜଳ ଯୋଗାଣରେ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଏବେ ସେ ପମ୍ପ ଅଚଳ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଜଳ ଯୋଗାଣରେ ପଡ଼ୁଛି ବାଧା। ଶୀଘ୍ର ପ୍ରଶାସନର ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କ ଦାବି। ଆସିବା ଦ୍ୱିତୀୟ ଖବରକୁ। ସରକାରୀ ଯୋଜନାରୁ ଅପହଞ୍ଚ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତର ଯୁବା ଗ୍ରାମବାସୀଙ୍କଠାରେ ଅପହଞ୍ଚ ସରକାରୀ ଯୋଜନା। ଗ୍ରାମର ଅନେକ ବୃଦ୍ଧ ବୃଦ୍ଧା ଅସହାୟ ଏଯାଏଁ ପୁଷ୍ଟିକର ଖାଦ୍ୟ ଓ ଯଥେଷ୍ଟ ପୋଷାକରୁ ବଞ୍ଚିତ ହୋଇଛନ୍ତି। ସ୍ୱେଚ୍ଛାସେବୀମାନେ ସେଠାରେ ପହଞ୍ଚି ଅନେକ ଅସହାୟଙ୍କୁ କରିଛନ୍ତି ସହାୟତା। ଆସିବା ତୃତୀୟ ଖବରକୁ। ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ, ତିନି ଗୁରୁତର। ବଲାଙ୍ଗୀର କଣ୍ଟାବାଞ୍ଜି 22 ନମ୍ବର ଜାତୀୟ ରାଜପଥ ପାଟନାଗଡ଼ ପାଖ ଏକ ବ୍ରିଜ୍ ନିକଟରେ ସଡ଼କ ଦୁର୍ଘଟଣା। ଆଜି ସକାଳୁ ପ୍ରାୟ 11ଟା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବାଇକ୍ ଆରୋହୀ ଦୁଇ ଜଣ ପାଟନାଗଡ଼ ଅଞ୍ଚଳର ଏବଂ ଆଉ ଦୁଇ ଜଣ ବେଲପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ନଜର ପକାଇବା ଚତୁର୍ଥ ଖବର ଉପରେ। ବଢ଼ନ୍ତା ଦାମ ଚାଷୀଙ୍କୁ ନୁହେଁ, ମିଳୁଛି ମଧ୍ୟସ୍ଥିଙ୍କୁ। ଏବେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ତଥା ସହରମାନଙ୍କରେ ପନିପରିବାର ଦାମ ଖୁବ୍ ଅଧିକ ଦରରେ ବିକ୍ରି ହେଉଛି। ଖାଉଟିମାନଙ୍କୁ କୁହାଯାଉଛି, ଏହି ବଢ଼ନ୍ତା ଦାମ ଚାଷୀଙ୍କୁ ମିଳୁଛି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ କୃଷିଜାତ ଦ୍ରବ୍ୟମାନଙ୍କର ବଜାର ଓ ସଂରକ୍ଷଣ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବାରୁ ଚାଷୀଙ୍କୁ ଲାଭ ମିଳୁନି। ମଧ୍ୟସ୍ଥି ଅଳ୍ପ ଦାମରେ କୃଷିଜାତ ଦ୍ରବ୍ୟ କିଣି ଚଢ଼ା ଦାମରେ କରୁଛନ୍ତି ବିକ୍ରି ଓ ଏହି ଲାଭ ଚାଷୀଙ୍କୁ ମିଳୁଛନ୍ତି ବୋଲି କରୁଛନ୍ତି ଅପପ୍ରଚାର। ଆସିବା ପରବର୍ତ୍ତୀ ଖବରକୁ। ବସ୍ ଧକ୍କାରେ ଯୁବକ ଗୁରୁତର। ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି 42 ନମ୍ବର ଜାତୀୟ ରାଜପଥର ଦନ୍ଦରା ନିକଟରେ ଏକ ବସ୍ ଧକ୍କା ହେବାରୁ ଯୁବକ ଆହତ। ମୁରିବାହାଲ ଥାନା ଅଞ୍ଚଳର ଜଣେ ଯୁବକ କୌଣସି କାମରେ ନୂଆପଡ଼ା ଗାଁକୁ ଯାଇଥିଲେ। କାମ ସାରି ଫେରୁଥିବା ବେଳେ ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଯୁବକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଦାଦନ ମୁହାଁ ହେଲେଣି ବେରୋଜଗାର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସଦର ମହକୁମା ଓ ଏହାର ଆଖପାଖ ଗାଁର ଶିକ୍ଷିତ ଯୁବକ ଯୁବତୀ ଏବେ ବହୁ ସଂଖ୍ୟାରେ ବେରୋଜଗାର। ସ୍ଥାନୀୟ ଅଞ୍ଚଳରେ ନାହିଁ ନିଯୁକ୍ତିର ସୁଯୋଗ। କୃଷି ଅଥବା କୁଟୀର ଶିଳ୍ପରେ ଆତ୍ମନିର୍ଭର ପାଇଁ କୌଣସି ପ୍ରଶାସନିକ ତତ୍ପରତା ଓ ଯୋଜନା ନାହିଁ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାହାରୁଛନ୍ତି ଶିକ୍ଷିତ ଯୁବକ। ବଲାଙ୍ଗୀର ଜିଲ୍ଲା ପଛୁଆ ରହିବାର ଏହା କାରଣ ବୋଲି ବୁଦ୍ଧିଜୀବୀଙ୍କ ମତ। ନଜର ପକାଇବା ଆଜିର ଶେଷ ଖବର ଉପରେ। ସଡ଼କ ଦୁର୍ଘଟଣାରେ ପୋଲିସ କର୍ମଚାରୀ ଆହତ। ବଲାଙ୍ଗୀର ସହର ତୁଳସୀନଗରଠାରେ କାଲି ରାତି ଏକ କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବାଇକ୍ ଭାଙ୍ଗି ଚୁରମାର ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ପୋଲିସ କର୍ମଚାରୀ। ପୋଲିସ କର୍ମଚାରୀ ଜଣକ ହେଲେ ଉମେଶ ଚନ୍ଦ୍ର ପାଣିଗ୍ରାହୀ। ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହିତ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।